ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହରେ କୃଷ୍ଣ ମନ୍ତ୍ର। ହରେ କୃଷ୍ଣ ମନ୍ତ୍ର ହେଉଛି ଏକ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ଏହା ଏକ ବହୁତ ବଢ଼ିଆ ମନ୍ତ୍ରଟେ, ମହାମନ୍ତ୍ରଟେ। ସବୁ ଅସୁବିଧାର ଗୋଟେ ହିଁ ସମାଧାନ ଏହି ମନ୍ତ୍ର କରିଥାଏ। ଏହି ମନ୍ତ୍ର ଯିଏ ଜପିଥାନ୍ତି ତାଙ୍କୁ ହିଁ ଜଣାଥାଏ କି ଏହି ମନ୍ତ୍ର ଜପିବା ଦ୍ୱାରା ତାଙ୍କ ଭିତରେ କ'ଣ ସବୁ ଚେଞ୍ଜେସ୍ ସେମାନେ ଦେଖିବାକୁ ପାଇଛନ୍ତି। ଏହି ମନ୍ତ୍ର ବହୁ ଜଣ ଭାବିଥାନ୍ତି ବହୁତ ସହଜ ଅଟେ, ଆମର ତ ବହୁତ ବଡ଼ ବଡ଼ ଅସୁବିଧା ଅଛି, ତ କ'ଣ ଏହି ମନ୍ତ୍ର ତାହା ସମାଧାନ କରିପାରିବ କି? ହଁ ଆଜ୍ଞା, ନିଶ୍ଚୟ। ଆପଣଙ୍କ ଲାଇଫରେ ଯେମିତି ପ୍ରକାର ଅସୁବିଧା ଥାଉ ନା କାହିଁ, ଏହି ମନ୍ତ୍ର ଯଦି ଆପଣ ପ୍ରତ୍ୟେକ ଦିନ ଜପିବେ, ଶ୍ରୀକୃଷ୍ଣଙ୍କର ମନ୍ତ୍ର ଅଟେ ଏହା, ବହୁତ ହିଁ ବଢ଼ିଆ ଲାଭକାରୀ ମନ୍ତ୍ର ଅଟେ। ଆପଣ ଜପିକି ତ ଦେଖନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ବୈକୁଣ୍ଠ ପ୍ରାପ୍ତ ହୋଇଥାଏ, ମନକୁ ଶାନ୍ତ ମିଳିଥାଏ। ଯେଉଁ ଆମେ ବାହାରେ ଖୋଜିଥାଉ କେହି ଆମ ସାଙ୍ଗରେ କଥା ହୁଅନ୍ତୁ, ଆମ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ, ଆମକୁ ଟିକେ ଖୁସି ଦିଅନ୍ତୁ, ଆମକୁ ଟିକେ ଚେହେରାରେ ହସ ଦିଅନ୍ତୁ, ଆମେ ଯେଉଁ ଖୋଜି ବୁଲୁଥାଏ ସେଇଟା ଏହି ମନ୍ତ୍ର ଜପିବା ଦ୍ୱାରା ଆମେ ନିଜ ଭିତରେ ହିଁ ନିଜ ମନରେ ଥିବା ଶକ୍ତିକୁ ଆମେ ଜାଣିପାରିଥାଉ, ଯେଉଁଦ୍ୱାରା ଆମେ ମନ ଭିତରେ ହିଁ ବହୁତ ପ୍ରସନ୍ନ ରହିଥାଉ। ଦେଖନ୍ତୁ, ବାହାରେ ଯେତେ ବି ହସ ଖୁସି ଖୋଜିଲେ ମଧ୍ୟ 2 ମିନିଟ୍ ପାଇଁ ଆମେ କିଛି ବି ହସି ବି ଦେଇଥାଉ, କିଛି ଥଟ୍ଟା ମଜାକରେ ଶୁଣିକି ମଧ୍ୟ, କିନ୍ତୁ ମନରେ କିଛି ଯେଉଁ ଚାଲିଥାଏ ସେହି ଟେନସନ୍ଟା ଦୂର ହୋଇନଥାଏ। ଯଦି ଆପଣ ଏହି ହରେ କୃଷ୍ଣ ମହାମନ୍ତ୍ର ଯଦି ଜପିବେ, ଆପଣଙ୍କ ମନ ଭିତରୁ ଆପଣ ଖୁସିଟା ଅନୁଭବ କରିବେ ଏବଂ ମନ ଭିତରେ ଯେଉଁ ଖୁସି ରହିଥାଏ ସେ ଖୁସିରେ ଯଦି ଆପଣ ରହିବେ, ଜୀବନରେ ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣ ଏମିତି ହିଁ ବହୁତ ସହଜରେ ଆପଣ ସମାଧାନ କରି ବି ପାରିବେ। ଦେଖନ୍ତୁ, ଯଦି ଯେଉଁ ବ୍ୟକ୍ତି ହରେ କୃଷ୍ଣ ମନ୍ତ୍ର ଜପିଥାନ୍ତି, ଏମିତି ଲାଗିଥାଏ କି କୃଷ୍ଣ ତାଙ୍କ ପାଖରେ ହିଁ ଆଖପାଖରେ ଅଛନ୍ତି ବୋଲି। ଯେଉଁ ଘରେ ହରେ କୃଷ୍ଣ ମହାମନ୍ତ୍ର ଜପ କରାଯାଏ ସେ ଘରେ ନକାରାତ୍ମକ କେବେ ବି ପ୍ରବେଶ କରେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ସେମାନେ ମଧ୍ୟ ଏହି ମନ୍ତ୍ର ଜପ କରିପାରିବେ। ଦେଖନ୍ତୁ, ଏହି ମନ୍ତ୍ର କେବଳ ଗୋଟେ ମାସ ଜପ ତ କରିକି ଦେଖନ୍ତୁ, ଘରକୁ ଟଙ୍କା ଆସିବ, ଆପଣଙ୍କ ବିଜନେସ୍ ଭଲ ଚାଲିବ, ଆପଣଙ୍କ ମାଇଣ୍ଡ ଥଟ୍ ଯେଉଁଟା ଅଛି ସବୁବେଳେ ପଜିଟିଭ୍ ବିଚାର ହେଇ ରହିବ। ବହୁତ ହିଁ ଚମତ୍କାର ମନ୍ତ୍ର ଅଟେ ଏହା ଏବଂ ଏହା ଜପ କରିବା ମଧ୍ୟ ବହୁତ ସହଜ ଅଟେ। ଦେଖନ୍ତୁ, ଘରକୁ ଧନ ଆସିଥାଏ, ଧନ ବଢ଼ିଥାଏ, ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲରେ ଚାଲିଥାଏ। ଆଉ ଗୋଟେ ବହୁତ ବଢ଼ିଆ କଥା, ଏହି ମନ୍ତ୍ର ଯିଏ ଜପ କରନ୍ତି ସେମାନଙ୍କ ଶରୀରର ସୁନ୍ଦରତା ଆହୁରି ବଢ଼ିଥାଏ। ଏହା ସତ୍ୟ ଅଟେ। ଦେଖିବେ, ଆପଣ ଯଦି ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବେ, ଆପଣଙ୍କ ଚେହେରାରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିଥାଏ, ଗୋଟେ ଅଲଗା ପ୍ରକାର ରୋନକ ଆସିଥାଏ, ନିଜକୁ କେୟାର କରିବାକୁ ଆପଣ ଲାଗିଥାନ୍ତି। ଏହି ମନ୍ତ୍ର ଆପଣଙ୍କୁ ଏତେ ବଦଳେଇ ଦେଇଥାଏ। ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଆସୁଥିବ, ଆପଣ ସେ କଷ୍ଟ କ'ଣ ଅଛି କ'ଣ ନାହିଁ ନ ଭାବିକି ମଧ୍ୟ ଏହି ମନ୍ତ୍ର ଆପଣଙ୍କୁ ଚାରିଆଡ଼ୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ମନ୍ତ୍ର ଏତେ ଶକ୍ତିଶାଳୀ ମନ୍ତ୍ର ଅଟେ। ନିଜ ବାଣୀରେ ମଧ୍ୟ ମଧୁରତା ଆସିଥାଏ, ନିଜ ସୁନ୍ଦରତାରେ ମଧ୍ୟ ବହୁତ ବଢ଼ିଆ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇଥାନ୍ତି ନିଜ ଶରୀରରେ, ନିଜ ଚେହେରାରେ, ଏବଂ ନିଜ ବାଣୀ ମାଧ୍ୟମରେ ଆପଣ ସାମ୍ନା ଲୋକର ହୃଦୟ ଜିତି ପାରନ୍ତି। ଏତେ ବଢ଼ିଆ ବାଣୀ ହୋଇଯାଇଥାଏ ଆପଣଙ୍କର। କାରଣ ଏଇ ଦୁନିଆରେ ଯଦି କିଛି ବି ରିସ୍ତା, କାହା ସହିତ ଗୋଟେ ଭଲ ରିସ୍ତା ରଖିବା ପାଇଁ, ଭଲ ସମ୍ପର୍କ ରଖିବା ପାଇଁ, ତ ପ୍ରଥମେ ନିଜ ବାଣୀ ଠିକ୍ ରଖିବା ଉଚିତ। ଏହା ସବୁ ସମ୍ଭବ କେବଳ ଏହି ହରେ କୃଷ୍ଣ ମନ୍ତ୍ର ଦ୍ୱାରା। ଆପଣଙ୍କ ବାଣୀ ବହୁତ ମଧୁର ହୋଇଥାଏ। ଆପଣଙ୍କ ବାଣୀ ମଧୁର ହେଲେ ହିଁ ଆପଣଙ୍କ ସହିତ ସମସ୍ତେ ମିଶିବେ, ଆପଣଙ୍କ କଥା ମାନିବେ, ଆପଣଙ୍କ ରିସ୍ତା ସମସ୍ତଙ୍କ ସହିତ ଭଲ ରହିବ। ଦେଖନ୍ତୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ କହିଥାନ୍ତି ଯେ କେହି ବ୍ୟକ୍ତି ଯଦି ହରେକୃଷ୍ଣ ମନ୍ତ୍ର ଜପ କରନ୍ତି, ତାଙ୍କର ଜଣା ଅଜଣାର ପାପ ମଧ୍ୟ ନଷ୍ଟ ହୋଇଥାଏ।
ଜଣା ଅଜଣାର ଭୁଲ ଆମେ ଯାହା ବି କରିଦେଇଥାଉ, ସେହି ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏବଂ ଯିଏ ହରେ କୃଷ୍ଣ ମନ୍ତ୍ର ଜପ କରନ୍ତି, ସେ କେବେ ବି ଯମର ଲିଷ୍ଟରେ ନଥାନ୍ତି, ସେ ନାରାୟଣଙ୍କ ଲିଷ୍ଟରେ ଥାନ୍ତି, ସେ ବୈକୁଣ୍ଠ ପ୍ରାପ୍ତ କରିଥାନ୍ତି। ଏବଂ ନିଜର ଯାହା ବି ଇଚ୍ଛା ଅଛି, ସବୁ ଇଚ୍ଛା ପୂରଣ ହୋଇଥାଏ ଏହି ମନ୍ତ୍ର ଦ୍ୱାରା। ଏହି ମନ୍ତ୍ର ବ୍ୟକ୍ତିଙ୍କୁ ବହୁତ ପରିବର୍ତ୍ତନ କରିଥାଏ। ଯେଉଁମାନେ ଭାବୁଛନ୍ତି କି ମୁଁ ଆମିଷ ଛାଡ଼ି ପାରୁନାହିଁ, କିମ୍ବା କାହାର ମନ୍ଦ ଅଭ୍ୟାସ ମଧ୍ୟ ଥାଏ, କେହି କେହି ନିଶା ଦ୍ରବ୍ୟ ମଧ୍ୟ କରିଥାନ୍ତି, ଭାବନ୍ତି କି ଏଇଟା ମୋର ଅଭ୍ୟାସ ହେଇଗଲାଣି, ମୁଁ ଆଉ ଚେଞ୍ଜ କରିପାରିବି ନାହିଁ। ଯେଉଁମାନେ ଏମିତି ବି ଭାବିଥାନ୍ତି ନା, ଆପେ ଆପେ ସବୁ କିଛି ଚେଞ୍ଜ ହେଇଯାଇଥାଏ ଏହି ମନ୍ତ୍ର ଦ୍ୱାରା। କେବଳ ବହୁତ ସହଜ ମନ୍ତ୍ର ଅଟେ। ଗାଧେଇବେ ସକାଳୁ ଏବଂ ଜପିବେ। ଯେତେ ଥର ଆପଣଙ୍କ ଦ୍ୱାରା ହେଇପାରୁଛି ଆପଣ ଜପନ୍ତୁ। ଏହି ହରେ କୃଷ୍ଣ ମନ୍ତ୍ର ଜପ କରିବେ, ଆପଣଙ୍କ ଜୀବନ ହିଁ ଚେଞ୍ଜ ହେଇଯିବ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଯେଉଁ ଭାବୁଛନ୍ତି ଲାଇଫ୍ରେ ଆପଣଙ୍କୁ କେହି ବି ପଚାରୁନାହାନ୍ତି, କେହି ଆପଣଙ୍କ କଥା ମାନୁନାହାନ୍ତି, କି ଆପଣ ଯେଉଁ କାମରେ ବି ହାତ ଦେଲେ ସଫଳ ହେଉନାହାନ୍ତି, ସବୁବେଳେ ବାରମ୍ବାର ଅନ୍ୟକୁ ଆପଣ ଯେଉଁ ମାନେ ମାଗୁଛନ୍ତି ମୋତେ ଟାଇମ୍ ଦିଅ, ମୋ ସାଙ୍ଗେ କଥା ହୁଅ, ଯେଉଁ ଆପଣ ଯେଉଁ ଏକଲା ଯେଉଁ ଫିଲ୍ କରୁଛନ୍ତି ନା, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ ଯଦି ଆପଣ ଏହି ହରେ କୃଷ୍ଣ ମନ୍ତ୍ର ଜପ କରିବେ। କେବଳ ଗୋଟେ ମନ୍ତ୍ର ହିଁ, ଏତେ ସହଜ ମନ୍ତ୍ର, ଆପଣଙ୍କ ଲାଇଫରେ ହିଁ ବହୁତ ବଡ଼ ଅଦ୍ଭୁତ ଚମତ୍କାର ଆପଣଙ୍କୁ ଦେଖେ। ଏବଂ ଯେଉଁମାନଙ୍କର ବିବାହ ମଧ୍ୟ ହେଉନାହିଁ କିମ୍ବା ସନ୍ତାନ ସୁଖ ମଧ୍ୟ ମିଳୁନାହିଁ, ସେମାନେ ମଧ୍ୟ ଏହି ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ବିଦ୍ୟାର୍ଥୀମାନେ ମଧ୍ୟ ଜପ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ବିଦ୍ୟାରେ ମନ ଲାଗୁନାହିଁ କିମ୍ବା ବହି ତ ଖୋଲା ରହୁଛି, ମନ ଅନ୍ୟମନସ୍କ ହେଇ ରହୁଛି, ସେ ମନକୁ ମଧ୍ୟ କଣ୍ଟ୍ରୋଲ କରିଥାଏ ଏହି ମନ୍ତ୍ର। ଏହି ମନ୍ତ୍ର ଜପିବା ଦ୍ୱାରା ବ୍ୟକ୍ତି ବହୁତ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି କରିଥାନ୍ତି, ବହୁତ ଆଗକୁ ମଧ୍ୟ ଯାଇଥାନ୍ତି। ଜୀବନରେ ସଫଳତା ହିଁ ସଫଳତା ମିଳିଥାଏ। ଏହି ମନ୍ତ୍ର ବହୁତ ହିଁ ଚମତ୍କାର ମନ୍ତ୍ର ଅଟେ। ଏହି ମନ୍ତ୍ର ଜପିଲା ମାତ୍ରକେ ଆପଣ ନିଜ ଜୀବନରେ ଚମତ୍କାର ଦେଖିବାକୁ ପାଇବେ, ଏହା ସତ୍ୟ ଅଟେ। ଯାହା ବି ଆପଣଙ୍କ ଶରୀରରେ ଥିବା କଷ୍ଟ ମଧ୍ୟ ଦୂର ହୋଇଥାଏ ଏହି ମନ୍ତ୍ର ଜପିବା ଦ୍ୱାରା। ବହୁତ ଦିନରୁ ଯଦି ଆପଣ କିଛି ଗୋଟେ ରୋଗରେ ପୀଡ଼ିତ ହେଇ ଆସୁଛନ୍ତି, ତ ନିହାତି ଏହି ମନ୍ତ୍ର ଆପଣ ଜପ କରନ୍ତୁ। ଏହି ମନ୍ତ୍ର ଆପଣଙ୍କ ତୁଣ୍ଡରେ ରହିବା ଉଚିତ। ଜୀବନରେ ଜଣା ଅଜଣାର ଭୁଲ, ଜଣା ଅଜଣାର ପାପ ମଧ୍ୟ ଧୋଇ ହୋଇଯାଇଥାଏ ଏହି ମନ୍ତ୍ର ଦ୍ୱାରା। ଏହି ମନ୍ତ୍ର ଦ୍ୱାରା ଆପଣଙ୍କ ମନରେ ଯେଉଁ ବାରମ୍ବାର ଅଶାନ୍ତି ରହୁଛି, ଲୋକଙ୍କୁ ଦେଖିଲେ ହିଁ ମାନେ ଚିଡ଼ଚିଡ଼ ହେଉଛନ୍ତି, ମାନେ ମନରେ କ'ଣ ଚାଲୁଛି ଆପଣ ନିଜେ ବି ଯେଉଁ ଜାଣିପାରୁନାହାନ୍ତି, ସେହି ସମସ୍ୟାଟା ମଧ୍ୟ ଦୂର ହେବ। ଆପଣଙ୍କୁ ସମସ୍ତେ ଭଲ ପାଇବାକୁ ଲାଗିବେ। ଏହି ମନ୍ତ୍ର ଯେଉଁ ଦିନଠାରୁ ଜପ କରିବା ଆରମ୍ଭ କରିବେ, ସେଇଦିନଠାରୁ ହିଁ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେବାକୁ ଲାଗିବ। ଏହା ସତ୍ୟ ଅଟେ। ଜପ କରିକି ତ ଦେଖନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେବ। ଧନ୍ୟବାଦ।